Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା କରାଯାଇଥିବା RI, ଅମିନ, ARI examination ବିଷୟରେ। ଏହାର ରେଜଲ୍ଟ କେବେ ଆସିବ, ତାର ଗୋଟେ ବଢ଼ିଆ ଅପଡ଼େଟ୍ ଆପଣଙ୍କୁ ଦେବି ଏବଂ ଏକ୍ଜାମିନେସନ୍ କେବେ ହେବାକୁ ଯାଉଛି ସେ ବିଷୟରେ ବି ଜାଣିବା। ଏବଂ ତା ସହିତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ଯେଉଁ ଇନଫର୍ମେସନ୍ ଆସିଛି, ମୋର କେତେ ରିଲାଏବଲ୍ ସୋର୍ସରୁ ଆସିଛି ଏବଂ ଏହା ସତ ହେଉଛି ନା ନାହିଁ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ତାହେଲେ ଭିଡ଼ିଓରେ ଆଉ ଜମା ସମୟ ନଷ୍ଟ କରିବାନି। ଏବେଠୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଅପକମିଂ ଡେଜ୍ର ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ଯଦି ଆମେ ଏଠି ଟିକେ ଦେଖିବା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 24-25ର, ତାହେଲେ ଏଠି ଆପଣ ଗୋଟେ କଥା ଦେଖନ୍ତୁ ଭଲ ଭାବରେ। ଏଠି ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ 4 ଥିଲା 2023ର, ଠିକ୍ ଅଛି, ଭଲ ଭାବରେ ମନେ ରଖନ୍ତୁ, 2023ର ରିକ୍ରୁଟମେଣ୍ଟ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଆବେଦନ ଶେଷ କରୁ କରୁ 24 ମସିହା ହେଇଗଲା। 31 ମାର୍ଚ୍ଚ ଯାଏଁ ପିଲାମାନେ ଆବେଦନ କଲେ। ଯଦି ଆବେଦନକାରୀ ପିଲାଙ୍କ ସଂଖ୍ୟା ଏଠି ଦେଖିବା, ତାହେଲେ 5.5 ଲକ୍ଷରୁ ଅଧିକ। ଠିକ୍ ଅଛି, ବହୁ ମାତ୍ରାରେ ପିଲା ଆବେଦନ କଲେ ଏବଂ OSSSର ଗୋଟେ ପାଟର୍ନ ଅଛି। ତାଙ୍କ ସାଇଟ୍ରେ ପ୍ରୋବ୍ଲେମ୍ ହେବ ହିଁ ହେବ, ଯାଉଛୁ ସେ କେବେ ସାଇଟ୍ ଠିକ୍ସେ କରିବେନି, ସର୍ଭର ସେମିତି ହାଇ ସର୍ଭର ୟୁଜ୍ କରିବେନି, ଯାହାଦ୍ୱାରା ସାଇଟ୍ କ୍ରାସ୍ର ପ୍ରୋବ୍ଲେମ୍ ହେବନି। ତ ଏସବୁ ପାଟର୍ନ ଠିକ୍ଠାକ୍ ତାଙ୍କର ଚାଲିଥିଲା, ସବୁ ଠିକ୍ଠାକ୍ ଥିଲା। ତାଙ୍କ ଏକ୍ଜାମିନେସନ୍ ପାଖାପାଖି 6 ମାସ ପରେ ହିଁ ହୁଏ। ତ ଠିକ୍ ସେହିପରି ଆମେ ଦେଖିଲେ ସେପ୍ଟେମ୍ବରରୁ ଅକ୍ଟୋବର 8 ଯାଏଁ ଏକ୍ଜାମିନେସନ୍ ଚାଲିଲା, ସେପ୍ଟେମ୍ବର 20ରୁ ଅକ୍ଟୋବର 8 ଯାଏଁ। ତ ତାପରେ ଅସୁବିଧା କେଉଁଠି ଆରମ୍ଭ ହେଲା? ଅସୁବିଧା ଆରମ୍ଭ ହୋଇଗଲା ଯେତେବେଳେ ଏକ୍ଜାମିନେସନ୍ ଚାଲୁଥିଲା। କେଉଁଠି ବାର୍ ଉପରେ ଏକ୍ଜାମ୍ ହେଲା, କେଉଁଠି ସିମେଣ୍ଟ ଗୋଦାମରେ ଏକ୍ଜାମ୍ ହେଲା ଏବଂ ବୌଦ୍ଧ ଜିଲ୍ଲାରୁ ଗୋଟେ ନକଲି ସେଣ୍ଟର ମାଲିକ ହିଁ ଗିରଫ ହେଇଗଲା। ତ ଏହିପରି ଭାବରେ ଯେଉଁ ମିସ୍କଣ୍ଡକ୍ଟ ହେଲା, ପୁରାପୁରି ଭାବରେ ଗୋଟେ RI, revenue inspector ଭଳି ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ ରେଭିନ୍ୟୁ ଡିପାର୍ଟମେଣ୍ଟର, ତାର ଏକ୍ଜାମିନେସନ୍ ଏଇ ପ୍ରୋସେସ୍ରେ ହେଲା ଏବଂ ସେ ସମୟରେ ପିଲାମାନଙ୍କ ପ୍ରତିବାଦ, ବିଭିନ୍ନ ରାଜନୈତିକ ଦଳର ପ୍ରତିବାଦ, ସେସବୁ ସାମ୍ନାକୁ ଆସିଲା। ତା ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବା ପାଇଁ ପାଇପାରିଲେ, ସରକାର ଗୋଟେ ପ୍ରକାର ଚାପକୁ ପଳେଇ ଆସିଲେ। ତ ଏଇ ଚାପର ଫଳ ହେଲା ଏଇଆ, ଅନିର୍ଦ୍ଦିଷ୍ଟ କାଳ ଯେ ଏକ୍ଜାମଟି ଝୁଲାରେ ଚାଲିଗଲା। ଠିକ୍ ଅଛି, ତ ଏଇ ଝୁଲାରେ ଚାଲିବା ଦ୍ୱାରା ବର୍ତ୍ତମାନ ପିଲାଙ୍କ ମନରେ ଅସନ୍ତୋଷ ବଢ଼ିବାକୁ ଲାଗିଛି। ପିଲାମାନଙ୍କର ଗୋଟେ ପ୍ରକାର ମୂଲ୍ୟବାନ ସମୟ ନଷ୍ଟ କରାହେଇଥିଲା। ପିଲାମାନେ ଗୋଟେ ପ୍ରକାର ଏବେ ଫ୍ରଷ୍ଟ୍ରେସନ୍ ଲେବୁଲକୁ ଆସିଗଲେଣି। ତ ସେସବୁର ବର୍ତ୍ତମାନ ଅନ୍ତ ଘଟିବା ପାଇଁ ଯାଉଛି। ଏକଥା ମୁଁ କ'ଣ ପାଇଁ କହୁଛି? କାରଣ ଆପଣମାନେ ଏବେ ବହୁତ ହି ଜଲ୍ଦି ଦେଖିବା ପାଇଁ ପାଇପାରିବେ RI, ଅମିନ, ARI, ICDS supervisor ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇଥିଲା, ତାର ରେଜଲ୍ଟ। ଠିକ୍ ଅଛି, ରେଜଲ୍ଟରେ କ'ଣ ହେବାକୁ ଯାଉଛି, କେଉଁପରି ଭାବରେ ଏକ୍ଜାମିନେସନ୍ କରାଯିବ, କ'ଣ ଯେଉଁ ଏକ୍ଜାମିନେସନ୍ ହେଇଥିଲା ଯାହାକୁ ନେଇ ଏତେ ବିବାଦ ଉଠିଥିଲା, ପୁଣି ସିଧାସଳଖ ସେ ଏକ୍ଜାମିନେସନ୍ର ରେଜଲ୍ଟ ବାହାର କରିଦେବେ? ଆଉ କ'ଣ ଯେଉଁ ପିଲାମାନେ ବିଗତ ଦିନରେ ଏହାକୁ ଏତେ ବିରୋଧ କରିଥିଲେ, ସେ ପିଲା ଏଥର ଚୁପଚାପ ବସିବେ ନା ସେମାନେ ପୁଣି ପୁରୁଣା ଭଳି ବିରୋଧ କରିବେ? ଯଦି ସେ ପିଲାମାନେ ବିରୋଧ କରିବେ, ସରକାର ତାଙ୍କୁ ଉତ୍ତର କ'ଣ ଦେବେ? ପିଲାଙ୍କ ଉପରେ ଲାଠି ଚଲେଇବା, ପିଲାଙ୍କୁ ଭୟଭୀତ କରିବା, ଏସବୁ ତ କରିବେନି ସରକାର, କାରଣ ସମସ୍ତେ ଷ୍ଟୁଡେଣ୍ଟସ୍। ତ ସରକାର କରିବେ କ'ଣ? ଡେଫିନେଟଲି ସରକାରଙ୍କ ପାଖରେ କିଛି ଏମିତି କଂକ୍ରିଟ୍ ଇନଫର୍ମେସନ୍ ଆସି ପହଞ୍ଚିଥିବ କି କିଛି ଏମିତି କଂକ୍ରିଟ୍ ରିପୋର୍ଟ ଆସି ପହଞ୍ଚିଥିବ, ଯାହାର ସେ କହିଥିଲେ ନଭେମ୍ବର ମାସରେ, ଆପଣ ଜାଣିଥିବେ, ସରକାର ଅକ୍ଟୋବର ମାସ, ନଭେମ୍ବର ମାସରେ ରାଜ୍ୟ ସରକାର କହିଥିଲେ ଯେ ଆମେ ଗୋଟେ କମିଟି ଗଠନ କରୁଛୁ, ସେ ଇନକ୍ୱାରି କରୁଛୁ ଫରେଷ୍ଟ ଗାର୍ଡ଼ ଆଉ RI, ଅମିନ, RI ଯେଉଁ କରପସନ୍କୁ ନେଇ ବହୁତ ସାରା ଆଲିଗେସନ୍ ଆସିଛି। ଫରେଷ୍ଟ ଗାର୍ଡ଼ ଦେଖିଲେ, ଯେଉଁ ପିଲାଙ୍କ ମାର୍କ ଖରାପ ଥିଲା, ସିଏ ହୋଲ୍ଡର ଅଛି, ସେ ଗୋଟେ ଅଲଗା ଟପିକ୍, ସେ ବିଷୟରେ ଆମେ ଆଉ କିଛି ଡିସ୍କସ୍ କରିନେବା। ଆର୍ଆଇରେ ଯଦି ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଥିଲା, ଯଦି ତାର ରିକ୍ରୁଟମେଣ୍ଟରେ କିଛି କରପସନ୍ ହେଇନି, କେବଳ କିଛିଟା ସେଣ୍ଟର ପ୍ରୋବ୍ଲେମ୍ ହେଇଛି, ସେ ସେଣ୍ଟର ପିଲାଙ୍କୁ ଆଉ ଥରେ ଏକ୍ଜାମିନେସନ୍ କରିବା ପାଇଁ ଡାକିପାରେ, ଏମିତି କିଛି ହେଇପାରେ। କିମ୍ବା ସରକାର ଏଠି କ'ଣ କରିବେ, ଯେଉଁ ଟୋଟାଲ୍ ରିକ୍ରୁଟମେଣ୍ଟ ହେଇଛି ତାକୁ ଟୋଟାଲ୍ ଆକ୍ସେପ୍ଟିଂ କରିନେବେ କି ହଁ, ଆମେ ରିକ୍ରୁଟମେଣ୍ଟ ଭଲ କରୁଛୁ, ତାର କଂକ୍ରିଟ୍ ରିପୋର୍ଟ ସେ ପବ୍ଲିକ୍ କରିପାରନ୍ତି। ଯାହାଦ୍ୱାରା ହେବ ଏଇଆ ଯେ ଯେଉଁ ସନ୍ଦେହ ଅଛି ପିଲାଙ୍କ ମନରେ, ସେସବୁ ଦୂର ହେବ ଏବଂ ଡାଇରେକ୍ଟଲି ତାପରେ ରେଜଲ୍ଟ ଆସିବ। କିନ୍ତୁ କ'ଣ ସରକାର ଏହା କରିବେ? ତ ଯଦି ମୋତେ ଆପଣ ପଚାରେ, ମୋତେ ଲାଗୁଛି ନା। ମୁଁ ଯେତେ ଯାଏଁ ଖବର ପାଇଛି, ଯେତେ ସୋର୍ସେସ୍ରୁ ମୁଁ ଖବର ପାଇଛି, ସବୁଠି କେବଳ ଗୋଟିଏ ଜିନିଷ ହିଁ ଚର୍ଚ୍ଚା ଚାଲିଛି ଯେ ସବୁ ପିଲାଙ୍କୁ ମେନ୍ ଏକ୍ଜାମକୁ ଡାକିଦେବେ। କାରଣ ଏବେ ଗୋଟେ ରିପୋର୍ଟ ଆସିବ, ତାକୁ କିଛି ପିଲା ମାନିବେ, ନ ମାନିବେ, କିଛି ପିଲାଙ୍କୁ ହିଁ ଆଉ ଥରେ ଏକ୍ଜାମିନେସନ୍ ଦେବା ପାଇଁ କୁହାଯିବ, ଆଉ କିଛି ପିଲାଙ୍କୁ କ୍ଲିୟର କରାଇ ଦିଆଯିବ। ତ ବହୁତ ବିବାଦ ବଢ଼ିବ। ତ ନିଜେ ମୁଖ୍ୟମନ୍ତ୍ରୀ ଘଟଣା ବହୁତ ଗୁରୁତ୍ୱର ସହ ନେଇଛନ୍ତି, ନିଜେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି। ଏବଂ ଯେତେବେଳେ OSSSକୁ ରାଜସ୍ୱ ମନ୍ତ୍ରୀ ବାରମ୍ବାର ଅପଡ଼େଟ୍ ମାଗୁଥିଲେ, ସେ ସମୟରେ OSSS ଯେଉଁ ଅଧିକାରୀମାନେ ଥିଲେ, ସେମାନେ ଉଚିତ ଭାବରେ ଅପଡ଼େଟ୍ ଦେଇପାରୁନଥିଲେ, ଯେଉଁଥିପାଇଁ ନିଜେ ବିରକ୍ତ ହେଇ ନିଜେ ରାଜସ୍ୱ ମନ୍ତ୍ରୀ କହିଦେଇଥିଲେ ଏହି ସଂସ୍ଥାର କିଛି ଅସ୍ତିତ୍ୱ ନାହିଁ। କିନ୍ତୁ ଯେତେବେଳେ OSSSର ଚେୟାରମ୍ୟାନ୍ ଚେଞ୍ଜ ହେଇଗଲେଣି, ବର୍ତ୍ତମାନ OSSSC ପୁଣି ତା ପୁରୁଣା ଫର୍ମକୁ ଆସୁଛି। କାନ ଖୋଲି ସମସ୍ତେ ଶୁଣି ରଖ, OSSSC ପୁଣି ନିଜ ନାଁ ବଢ଼ିଆ କରିବା ପାଇଁ ଯାଉଛି।
ଏକଥା ଆଜି ଭଲରେ କହିଦେଉଛି, ସମସ୍ତେ ଶୁଣି ରଖ। ଏଇ ବିଗତ ଯେଉଁ ଦୁଇଟି ଏକ୍ଜାମିନେସନ୍ OSSSC ଏତେ ବଦନାମ ହେଇଛି, OSSSC ନିଜକୁ ଏଥର ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ଏଜେନ୍ସି ଭଳି ପ୍ରୁଭ୍ କରିବ। ଯେମିତି OPRB ନିଜ ଗୋଟେ ବଢ଼ିଆ, SSB, OPRB, PMT department ଏସବୁ ଯେଉଁପରି ନିଜ ଗୋଟେ ଭଲ ରିକ୍ରୁଟମେଣ୍ଟ ଏଜେନ୍ସି ଭଳି ଦେଖେଇଛନ୍ତି, ଠିକ୍ ସେମିତି ବର୍ତ୍ତମାନ OSSSC ବି ଦେଖିବା ପାଇଁ ଯାଉଛି। ଏବଂ OSSSCରେ ଯେଉଁ କଳଙ୍କ ଲାଗିଥିଲା, ତାହା ବର୍ତ୍ତମାନ ପୁରାପୁରି ଲିଭିଗଲାଣି। OSSSC ଗୋଟେ ବଢ଼ିଆ ରିକ୍ରୁଟମେଣ୍ଟ ଏଜେନ୍ସି ଭଳି ନିଜର ପରିଚୟ ଦେଇଦେଲାଣି ଓଡ଼ିଶାରେ। ବର୍ତ୍ତମାନ ପାଳି ହେଉଛି OSSSର। ମୋ କଥା କାନ ଖୋଲି ସବୁ ଶୁଣି ରଖ। ଆଗାମୀ ଦିନରେ OSSSC recruitment ଉପରେ ଆଉ କେହି ପ୍ରଶ୍ନବାଚୀ ଚିହ୍ନ ଲଗାଇ ପାରିବେନି। OSSSC ପୁରାପୁରି ବଦଳିଗଲାଣି ଭିତରୁ। ମୋ କଥା ଆପଣ ଶୁଣି ରଖନ୍ତୁ। ଯେଉଁ ଅପଡ଼େଟ୍ ମୋତେ ଆସି ପହଞ୍ଚିଛି, OSSSC ଗୋଟେ ରିଫର୍ମେସନ୍ ଷ୍ଟେଜ୍ ଦେଇକି ଯାଇଥିଲା। ଏଇ ଯେଉଁ ଲାଷ୍ଟ କିଛି ପିରିୟଡ଼ OSSSC, last 6 month ଆମେ କହିପାରିବା, OSSSC ପାଇଁ ବହୁତ ବଦନାମୀ, ବହୁତ କଷ୍ଟସାଧ୍ୟ ଥିଲା। ବର୍ତ୍ତମାନ OSSSCରେ ଯେଉଁ ଚେୟାରମ୍ୟାନ୍ ଆସି ଚେଞ୍ଜ ହେଲା ପରେ ନିଜକୁ ସିଏ ଗୋଟେ ପ୍ରକାର ପୁନର୍ଜନ୍ମ ନେଇଛି OSSSC। ଏବଂ ଏବେ ଯେଉଁ ଅପଡ଼େଟ୍ ଆସି ପହଞ୍ଚୁଛି, ମେ ମାସରେ, ମେ ମାସ 15 ତାରିଖ ପରେ ଆପଣଙ୍କୁ ଆର୍ଆଇର ବହୁତ ହି ବଡ଼ ଅପଡ଼େଟ୍ ଦେଖିବା ପାଇଁ ମିଳିବ। ବଡ଼ update in the sense, either ପିଲାଙ୍କୁ, ସବୁ ପିଲାଙ୍କୁ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିକି, କାରଣ ଯେଉଁ ସବୁ ଆଲିଗେସନ୍ ଲାଗିଛି ନା, ଛୋଟ ମୋଟ ଆଲିଗେସନ୍ ନୁହଁ। ଯେଉଁ ସବୁ ଆଲିଗେସନ୍ ଲାଗିଛି, ନକଲି ଏକ୍ଜାମିନେସନ୍ ସେଣ୍ଟର ମାଲିକ ଗିରଫ ହେଇଗଲେ, ମାନେ ବାର୍ ଉପରେ ଏକ୍ଜାମ୍, କେଉଁଠି ସିମେଣ୍ଟ ଗୋଦାମରେ ଏକ୍ଜାମ୍, ଏଇଭଳି ଜାଗାରେ ଏକ୍ଜାମ୍ ହେଇଛି, ତ ବହୁତ ବଡ଼ ଆଲିଗେସନ୍, ସବୁ ମିଡ଼ିଆରେ ଭିଜୁଆଲ୍ ଅଛି। ତ ଯଦି ଏକ୍ଜାମିନେସନ୍ ରେଜଲ୍ଟକୁ ସିଧାସଳଖ ପବ୍ଲିଶ କରାଯିବ, କିଛି ସିଫ୍ଟର ପିଲାଙ୍କୁ ଏପଟ ସେପଟ କରି ପୁଣି ଏକ୍ଜାମ୍ କରାଯିବ, ତାହା ପୁଣି ଆଉ ଗୋଟେ ବିବାଦକୁ ଆଣିବ। ତ OSSSC ବି ଏଇ ପ୍ଲାନିଂରେ ଅଛି, ତାହା ସହିତ ନିଜେ ଗଭର୍ଣ୍ଣମେଣ୍ଟ ବି ଏଇ ପ୍ଲାନିଂରେ ଅଛି ଯେ ଆମେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିଦେବା ଏବଂ ଯେଉଁ ପିଲାମାନେ ସେ କ୍ୱାଲିଫାଇଂ ମାର୍କରୁ ଅଧିକ ମାର୍କ ପାଇଛନ୍ତି, ତାଙ୍କୁ ଡାଇରେକ୍ଟ ଆମେ ମେନ୍ ଏକ୍ଜାମ୍କୁ ଡାକିଦେବା। ଏବଂ ମେନ୍ ଏକ୍ଜାମ୍ ଯଦି ଆପଣ ମୋତେ ପଚାରିବେ କେବେ ହେବ, ମୁଁ ଆଜିଠୁ ଆପଣଙ୍କୁ ଟାଇମ୍ ଆଉ ଡେଡ଼୍ ଲାଇନ୍ ଦେଇଦେଉଛି। ଜୁନ୍ରୁ ଜୁଲାଇ ଭିତରେ ଆପଣ ମେନ୍ ଏକ୍ଜାମିନେସନ୍ ଦେଖିବା ପାଇଁ ପାଇପାରିବେ। ଠିକ୍ ଅଛି। ଆଉ ଗୋଟେ ରେୟାର ଇଭେଣ୍ଟରେ ଅଗଷ୍ଟ ଯାଏଁ ବି ଯାଇପାରେ। ଅଗଷ୍ଟ ଭିତରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଯେମିତି ହେଲେ ସରିଯାଇଥିବ। ଆଉ ବାକି ଏତିକି ମାନିକି ଚାଲନ୍ତୁ, 2026 ସୁଦ୍ଧା, 2026 ସୁଦ୍ଧା ଆପଣଙ୍କୁ ଜଏନିଂ ବି ମିଳିଯିବ। ଟିକେ ଶୁଣିବାକୁ କଷ୍ଟ ଲାଗୁଛି, ଟିକେ ଅଡ଼ୁଆ ଲାଗୁଛି, କିନ୍ତୁ ଏଇ ୱେରେ ହିଁ ହେବ। ପ୍ରିପାରେସନ୍ ପୁରାପୁରି ହେଇଗଲାଣି। ବହୁତ ହି ଜଲ୍ଦି ଆପଣ ସମାଧାନ ଦେଖିବା ପାଇଁ ମିଳିବ। ଏବଂ ଯେତେ ଦୂର ଯାଏଁ ବର୍ତ୍ତମାନ ଚାନ୍ସେସ୍ ଅଛି, 95%ରୁ ଅଧିକ ଚାନ୍ସେସ୍ ଅଛି, ମେ 15 ତାରିଖ ପରେ ଆପଣଙ୍କୁ ଗୋଟେ ବିରାଟ ବଡ଼ ଅପଡ଼େଟ୍ ଦେଖିବା ପାଇଁ ମିଳିବ ଆର୍ଆଇ ଏକ୍ଜାମିନେସନ୍ରେ ବା ଆର୍ଆଇ ଏକ୍ଜାମିନେସନ୍ର ରେଜଲ୍ଟକୁ ନେଇକି। ଏବଂ ତାପରେ ଚାନ୍ସେସ୍ ଏହା ଅଛି, 95% ଚାନ୍ସେସ୍ ଅଛି ଯେ ସବୁ ପିଲାଙ୍କୁ ମେନ୍ ଏକ୍ଜାମ୍କୁ ଡାକିଦେବ with a minimum qualifying mark। ଠିକ୍ ଅଛି। ତ ଏହା ହିଁ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଯେଉଁ ପିଲାମାନେ ଚ୍ୟାନେଲର ରେପୁଟେସନ୍ ବିଷୟରେ ଜାଣିନାହାନ୍ତି, ସେଇ ପିଲାଙ୍କୁ ହୁଏତ ଏ କଥା ଉପରେ ବିଶ୍ୱାସ ହେବନି। କିନ୍ତୁ ଯେଉଁମାନେ ଆମ ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେ ଅଲରେଡ଼ି ଦେଖିଛନ୍ତି, ଯେଉଁ ଯେଉଁ ସବୁ ଡେଟ୍ ଦିଆଯାଇଥିଲା, ସେଇ ସେଇ ଡେଟ୍ରେ ହିଁ ଘଟଣାକ୍ରମ ଘଟିଛି। ସେ OSAPRBର ରେଜଲ୍ଟ ହେଉ, OSAPRBର କଟ୍ ଅଫ୍ ହେଉ ଏବଂ PMT related information ହେଉ ବା SI related information ହେଉ ବା OSAPIRB ବି ଦେଖିନିଅନ୍ତୁ ବା OISF ଦେଖିନିଅନ୍ତୁ, ଆମେ ଯାହା ଯାହା ଆପଣଙ୍କୁ ଇନଫର୍ମେସନ୍ ଦେଇଛୁ, ବାରମ୍ବାର ବିଭିନ୍ନ ସୋର୍ସେସ୍ରୁ ଭେରିଫାଏ କଲା ପରେ ହିଁ ଦେଇଛୁ। ଏବଂ ଆଜି ବି ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦିଆଯାଉଛି, ବହୁତ ହି ଭେରିଫାଏ ଏବଂ ଗୋଟେ ଷ୍ଟ୍ରଙ୍ଗ ସୋର୍ସରୁ ପାଇଲା ପରେ ହିଁ ଏ ଇନଫର୍ମେସନ୍ ଆପଣଙ୍କୁ ଦେଉଛି। ତ ପ୍ରିପାରେସନ୍ ହେଇକି ରହିଥାନ୍ତୁ। ମେ ମାସରେ ଆପଣଙ୍କୁ ମିଳିବ ଅପଡ଼େଟ୍ ଏବଂ ମେନ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଜୁନ୍, ଜୁଲାଇ, ବେଶୀରୁ ବେଶୀ ଅଗଷ୍ଟ ଭିତରେ ଆପଣଙ୍କୁ ମେନ୍ ଏକ୍ଜାମିନେସନ୍ ଦେଖିବା ପାଇଁ ମିଳିବ। ଏଇଥିପାଇଁ ଅଗଷ୍ଟ କଥା କହୁଛି, କାରଣ ଯଦି ଜୁନ୍ ଜୁଲାଇରେ ବର୍ଷା ଅଧିକ ହେଲା, ତାହେଲେ ଅଗଷ୍ଟକୁ ଘୁଞ୍ଚିପାରେ। ଯଦି ଜୁନ୍ ଜୁଲାଇ ଭିତରେ ଗୋଟେ ଭଲ ୱିଣ୍ଡୋ ମିଳିଲା, ଯେଉଁ ଟିକେ ବର୍ଷା କମ୍ ରହିଗଲା, ତାହେଲେ ସେଇ କଣ୍ଡିସନ୍ ଜୁନ୍ ଜୁଲାଇରେ ହେଇପାରେ ଏକ୍ଜାମ୍, ନହେଲେ ଅଗଷ୍ଟ ହିଁ ସବୁଠୁ ସେଫ୍। ଠିକ୍ ଅଛି। କିନ୍ତୁ ମେ ମନ୍ଥରେ ଆପଣଙ୍କୁ ଏହାର ମିଳିବ ଗୋଟେ ବିରାଟ ବଡ଼ ଅପଡ଼େଟ୍। ଠିକ୍ ଅଛି। ଆଜି ଭିଡ଼ିଓରେ ବାସ୍ ଏତିକି ଥିଲା। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥି ଭିତରେ ସେୟାର କରିବା ଭୁଲିବେନି। ଯେଉଁମାନେ ଆର୍ଆଇ ଆସ୍ପିରାଣ୍ଟ ବା ଆର୍ଆଇ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ଆଗରେ ଭିଡ଼ିଓ ପହଞ୍ଚାଇ ଦିଅନ୍ତୁ। ନିଜ ଏକ୍ଜାମିନେସନ୍ ସେ ପ୍ରିପାରେସନ୍କୁ ଆଗକୁ ନିଅନ୍ତୁ। ଦେଖାବି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।